ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଘଟଣା ଏବେ ସନ୍ଦେହ ଘେରରେ। କାରଣ ମହିଳା କର୍ମଚାରୀ ଜଣଙ୍କୁ ଜଣେ ସରପଞ୍ଚଙ୍କର ସ୍ୱାମୀଙ୍କର ଗେଷ୍ଟ ହାଉସ୍ରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଡ୍ୟୁଟିରେ ଫେରିଥିବା ମହିଳା କର୍ମଚାରୀ ଜଣଙ୍କର ଅଚାନକ କେମିତି ମୃତ୍ୟୁ ହେଲା ତାହା ସନ୍ଦେହ ଘେରରେ। ଗେଷ୍ଟ ହାଉସ୍ର ୟୁରିନାଲ ରୁମ୍ରେ ସେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସରପଞ୍ଚଙ୍କର ସ୍ୱାମୀ କହିଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
ସନ୍ଦେହ ଘେରରେ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ମୃତ୍ୟୁ। ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଗତକାଲି ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଏକ ଗେଷ୍ଟ ହାଉସ୍ର ୟୁରିନାଲ ରୁମ୍ରୁ ଉଦ୍ଧାର କରାଯାଇଥିଲା। ବେକରେ ଓଢ଼ଣୀ ବନ୍ଧାଯାଇଥିବା ଅବସ୍ଥାରେ ସ୍ମିତାରାଣୀଙ୍କର ମୃତଦେହ ମିଳିଥିଲା। ଗତକାଲି ସ୍ମିତାରାଣୀ ହରିଦାସପୁର ପଞ୍ଚାୟତର ବାଲିଗରି ଗାଁରେ ଭତ୍ତା ବାଣ୍ଟିବା ପରେ ଦିନ 1 ବେଳେ ହରିଦାସପୁର ସରପଞ୍ଚଙ୍କର ସ୍ୱାମୀଙ୍କ ସହିତ ଗେଷ୍ଟ ହାଉସ୍କୁ ଫ୍ରେଶ୍ ହେବା ଲାଗି ଯାଇଥିଲେ। ଆଉ ସେହି ଗେଷ୍ଟ ହାଉସ୍ର ୟୁରିନାଲ ଭିତରୁ ତାଙ୍କର ଓଢ଼ଣୀରେ ଓହଳିଥିବା ମୃତଦେହ ଉଦ୍ଧାର କରାଯାଇଛି। ସରପଞ୍ଚଙ୍କର ସ୍ୱାମୀ ବାଥରୁମ୍ ଗେଷ୍ଟ ହାଉସ୍ର ଡୋର୍ ଭାଙ୍ଗି ବାଥରୁମ୍ରୁ ତାଙ୍କୁ ଉଦ୍ଧାର କରିଥିବା ବେଳେ ସେଠାରୁ ଧର୍ମଶାଳା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବଳରେ ତେଡ଼ିକି ସେ କବାଟଟାକୁ ଭାଙ୍ଗିଲି। ଭାଙ୍ଗିଲା ଭିତରେ ଦେଖିଲି ତାଙ୍କ ଓଢ଼ଣୀରେ ସେ ଫ୍ୟାନ୍ରେ ସୁସାଇଡ଼ କରିଥିଲେ। କିଛି ଆଉ ଇଏ ହେଲାନି, କାରଣ ସିଏ ଆମର ପାରିବାରିକ ସମ୍ପର୍କ ଭିତରେ ଥିଲେ। ତେଣୁକରି ମୁଁ ଆଉ ଏତେ ଜାଣିନଥିଲି ସୁସାଇଡ଼ରେ ସେ ଡେଥ୍ ହେଇଛନ୍ତି କ'ଣ ହେଇଛି। ମୁଁ ତୁରନ୍ତ ମେଡ଼ିକାଲକୁ ନେଇକି ପଳେଇ ଆସିଲି। ସନ୍ଦେହ ତାଙ୍କ ପାରିବାରିକ ଭିତରେ କିଛି କଳହଳ ଥାଇପାରେ।
କିଛି ହେଇନି, ସକାଳୁ ତ ଖାଇଗଲା ଭତ୍ତା ବାଣ୍ଟିବା ପାଇଁ। ନା, ପାରିବାରିକ କିଛି ନାହିଁ, ତାଙ୍କ ଶ୍ୱଶୁର ଘର ତରଫରୁ କିଛି ନାହିଁ କି ମୋ ତରଫରୁ।
ମୃତ ସ୍ମିତାରାଣୀଙ୍କର ସ୍ୱାମୀ ବାହାରେ ରହୁଥିବା ବେଳେ ତାଙ୍କର ପରିବାର ଲୋକେ ଝିଅର ମୃତ୍ୟୁ ଖବର ପାଇ ଧର୍ମଶାଳା ମେଡିକାଲରେ ପହଞ୍ଚିଥିଲେ। ତେବେ ସ୍ମିତାରାଣୀ ପୂର୍ବରୁ ଭିଏଲ୍ଡବ୍ଲ୍ୟୁ ଥିବାବେଳେ ପରେ ପ୍ରମୋସନ ପାଇ ପିଇଓ ହୋଇଥିଲେ। ତାଙ୍କର ଏକ 4 ବର୍ଷର ଝିଅ ଥିବାବେଳେ ସ୍ୱାମୀ ତାଳଚେରରେ ଚାକିରି କରନ୍ତି। ଧର୍ମଶାଳା ଥାନା ଅଧିକାରୀ ଏହି ମାମଲାରେ ସରପଞ୍ଚଙ୍କର ସ୍ୱାମୀ ଏବଂ ମୃତ ସ୍ମିତାରାଣୀଙ୍କର ବାପାଙ୍କୁ ନେଇ ପଚରା ଉଚରା କରିଛି। ଏହି ଘଟଣାରେ ସରପଞ୍ଚଙ୍କ ସ୍ୱାମୀଙ୍କର ଭୂମିକା ସନ୍ଦେହ ଘରକୁ ଆସିଥିବା ବେଳେ ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ହିଁ ସରପଞ୍ଚଙ୍କ ସ୍ୱାମୀଙ୍କର ଗେଷ୍ଟ ହାଉସ୍ ରହିଛି। ସ୍ମିତାରାଣୀ 4 ବର୍ଷ ହେଲା ପିଇଓ ଭାବେ କାମ କରୁଥିଲେ। ବ୍ଲକ କ୍ୱାର୍ଟରରେ ସେ ତାଙ୍କର ବାପା ଓ ଝିଅଙ୍କ ସହିତ ରହୁଥିଲେ। ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ସୁଇସାଇଡ୍ କରିବା ଝିଅ ନୁହେଁ, ସିଏ ମାନେ ଡରପୋକ କିମ୍ବା ଭୀରୁ ନୁହେଁ। ସନ୍ଦେହ ବୋଲି ପର୍ଟିକୁଲାରଲି ଆମେ କାହାକୁ କହିପାରୁନୁ, କିନ୍ତୁ ଆପଣଙ୍କର ମାନେ ସେଇ ପଞ୍ଚାୟତ ଲେଭେଲ ହଉ କି ବ୍ଲକ ଲେଭେଲ ହଉ, ମୋ ସହିତ କଳି ଦ୍ୱନ୍ଦ୍ୱ ନାହିଁ, ମୋ ପରିବାର ସହିତ କି ଆମ ଶ୍ୱଶୁର ଘର ସହିତ କାହା ସହିତ ନାହିଁ, ଏମିତି କାହିଁ କରିବ? ତେଣୁ ମୋ ଆପଣଙ୍କ ଦ୍ୱାରା କୁହାଯାଉଛି ମୋତେ ନ୍ୟାୟ ମିଳୁ, ପ୍ରକୃତ ଦୋଷୀ ଯିଏ ଦଣ୍ଡ ପାଉ।
ଭତ୍ତା ବାଣ୍ଟି ସାରି ଫେରିବା ପରେ ସ୍ମିତାରାଣୀ କାହିଁକି ଗେଷ୍ଟ ହାଉସ୍କୁ ଯାଇଥିଲେ? ଗେଷ୍ଟ ହାଉସ୍ରେ ସେହି ସମୟରେ ଆଉ କିଏ କିଏ ଥିଲେ? ସ୍ମିତାରାଣୀଙ୍କର ଝୁଲନ୍ତା ମୃତଦେହକୁ ଦେଖି ଗେଷ୍ଟ ହାଉସ୍ ମାଲିକ ତଥା ସରପଞ୍ଚଙ୍କର ସ୍ୱାମୀ ପୋଲିସକୁ କାହିଁକି ନ ଜଣାଇ ନିଜେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ? ଏହିସବୁ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁରରୁ କ୍ୟାମେରା ପର୍ସନ ପ୍ରଭୁଦତ୍ତ ମହାନ୍ତି ଓ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।